ବିଜେଡିରେ ମିଶିଲେ କଂଗ୍ରେସର ଷ୍ଟାର ପ୍ରଚାରକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ମିଶି ଗତକାଲି ପ୍ରଚାର କରୁଥିଲେ। କିନ୍ତୁ ଆଜି ଭୁବନେଶ୍ୱରରେ ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ମହେନ୍ଦ୍ର ନାୟକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାଇଭୋଲ୍ଟେଜ ପ୍ରଚାର ପୂର୍ବରୁ ଆରମ୍ଭ ହୋଇଛି ହଲଚଲ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗଣ୍ଡୱାନ ଗୋଣ୍ଡ ସମ୍ପ୍ରଦାୟଙ୍କ ରହିଛି ଦବଦବା। ସେମାନଙ୍କର ପ୍ରାୟ 60,000 ଭୋଟ। ଗଣ୍ଡୱାନ ଗୋଣ୍ଡ ମହାସଭାର ବଡ଼ ନେତା ତଥା 2019ରେ କଂଗ୍ରେସରୁ ନିର୍ବାଚନ ଲଢ଼ିଥିବା ମହେନ୍ଦ୍ର ନାୟକ ଓ ତାଙ୍କ ସମର୍ଥକ ଆଜି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସେ ଗତ ନିର୍ବାଚନରେ 18,000ରୁ ଅଧିକ ଭୋଟ ପାଇଥିଲେ। ଏବେ ସେଇ ଭୋଟ ବିଜେଡି ଆଡ଼କୁ ଆଣିବା ପାଇଁ ଦଳ ପ୍ରୟାସ ଆରମ୍ଭ କରିଛି। ଗତ 2019ରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଉପନିର୍ବାଚନରେ ତାଙ୍କ ଝିଅ ଦୀପାଳି ଦାସ ଆହୁରି ବଡ଼ ମାର୍ଜିନରେ ଜିତିବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ କଂଗ୍ରେସ କହିଛି, ମହେନ୍ଦ୍ର ନାୟକ ଦଳ ଛାଡ଼ିବାର କୌଣସି ଫରକ ପଡ଼ିବନି।
କଂଗ୍ରେସ ଦଳ ବହୁ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି।
କିଏ କଂଗ୍ରେସରୁ ଆସି ବିଜେଡ଼ିରେ ଜଏନ୍ କଲା, ସେଇଟା ଗୋଟେ ଫରକ ପଡ଼େନି। ତା ପୂର୍ବଥର ସେଇଟା ନବବାବୁ ବହୁତ ଭୋଟ, କଂଗ୍ରେସରେ ବହୁତ ଭୋଟ ପାଇଥିଲେ। ପରେ ଯିଏ ଆଜି ମିଶିଲେ, ବିଜେଡ଼ିରେ ମିଶିଲେ, କାଲି ଥିଲେ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ଆଜି ବିଜେଡ଼ିରେ ମିଶିଗଲେ। କିନ୍ତୁ କଂଗ୍ରେସ ତାର ମଜବୁତ ଅଛି। କଂଗ୍ରେସର ସବୁ ନେତା ଏକତ୍ରିତ ହେଇକି ସେଟା ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିବା।
ଉପନିର୍ବାଚନ ପାଇଁ ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ଆସିସାରିଛି। ଖୁବଶୀଘ୍ର ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ। ଆଜି କିର୍ମିରା ବ୍ଲକର ହଲାଡିପାରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଦୀପାଳି ଦାସ ଯୋଗଦେଇ କର୍ମୀଙ୍କ ଭିତରେ ଉତ୍ସାହ ଭରିଛନ୍ତି। ଏହି ଉପନିର୍ବାଚନରେ ମହିଳା ଭୋଟର ଏକ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ସେହିପରି ଝାରସୁଗୁଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 14 ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଚାର ଆରମ୍ଭ କରିଥିଲେ। ନିଜ ସମର୍ଥକଙ୍କ ସହିତ ଘରକୁ ଘର ଯାଇ ଭୋଟ ମାଗିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଜୋରଦାର ପ୍ରଚାର ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତିକରଣ ପାଇଁ ଯେଉଁ ସବୁ ଗୁଡ଼ାଏ ସ୍କିମ୍ କରିଛନ୍ତି ଏବଂ ଯୋଜନା କରିଛନ୍ତି, ସେଇଟା ଭାରତବର୍ଷରେ ତା'ର ଚର୍ଚ୍ଚା ଅଛି। ଆମର ଗୋଟିଏ ମାତ୍ର ମୁଦ୍ଦା, ସେଇଟା ହେଉଛି ବିକାଶର ମୁଦ୍ଦା, ମହିଳାଙ୍କ ଉନ୍ନତିର ମୁଦ୍ଦା। ତ ଡେଫିନେଟଲି ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଗକୁ ଯିବୁ।
ନ୍ୟାୟର ଲଢ଼େଇରେ ସମର୍ଥନ ପାଇଁ, ଆଶୀର୍ବାଦ ପାଇଁ ଆମେ ଜନତା ଜନାର୍ଦ୍ଦନଙ୍କ ଦ୍ୱାରସ୍ଥ ହେଉଛୁ। ଜନତାଙ୍କ ତରଫରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଜନତାଙ୍କ ପାଖକୁ ଯାଉଛୁ।
କଂଗ୍ରେସ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଏ ନିର୍ବାଚନ ମଣ୍ଡଳୀରେ, ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯୁଦ୍ଧ କରିବ ଏବଂ ତ୍ରିମୁଖୀ ଇଲେକ୍ସନ୍ ହେବ ଆଉ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ କିଛି ମାତ୍ରା ସନ୍ଦେହ ନାହିଁ।
ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହେବ ମତଦାନ। ତିନି ଦଳର ନେତା ଝାରସୁଗୁଡ଼ାରେ ଡେରା ପକାଇ ପ୍ରଚାରକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଉପନିର୍ବାଚନରେ ତିନି ନବାଗତଙ୍କ ମଧ୍ୟରେ ଲଢ଼େଇ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଚିତ୍ତରଞ୍ଜନ ସୁବ୍ରକାନ୍ତଙ୍କ ସହ ମହେନ୍ଦ୍ର ସାହୁ, ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।